ଯୌତୁକ ଜୁଇରେ ଜଳିଗଲେ ଆଉ ଜଣେ ନବବଧୂ। ବାହାଘରକୁ ପୁରିନି 3 ମାସ, ପାଦରୁ ଅଳତା ଲିଭିନି। ନୂଆ ବୋହୂ ଘରେ ପଶୁ ପଶୁ ଆରମ୍ଭ ହୋଇଯାଇଥିଲା ଯୌତୁକ ପାଇଁ ନିର୍ଯାତନା। ତେବେ ଏଭଳି ନିର୍ଯାତନା ଶାଶୁ ଶ୍ୱଶୁର ସ୍ୱାମୀ ଦେଉଥିବା ଆସିଛି ଅଭିଯୋଗ। ଏବେ ନିଜ ଜୀବନ ହାରିଛନ୍ତି ନବବଧୂ ଜ୍ୟୋତି। ଏବେ ଝିଅର ବାପଘର ଥାନାର ହୋଇଛନ୍ତି ଦ୍ୱାରସ୍ଥ। ଉଚିତ ନ୍ୟାୟ ମିଳୁ ତାଙ୍କର ମୃତ ଝିଅକୁ, ଏବେ ସେମାନଙ୍କର ଉଠିଛି ଦାବି। ଏଭଳି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲାରେ। ଏବେ ହୁମା ଫାଣ୍ଡିରେ ଝିଅର ବାପଘର ଲୋକ ଏତଲା ଦେଇଛନ୍ତି। ତେବେ ଏତଲା ଆଧାରରେ ପୁଲିସ ଏବେ ତଦନ୍ତ ଆରମ୍ଭ କରିଛି।
ନେଇଥିଲୁ ଯେ ଆଉ ତାଙ୍କୁ ସବୁ ଭଲ ବୋଲି କହୁଥିଲେ। ଆଉ ଏତେ ଆମେ ଜାଣିପାରିଲୁନୁ, ଝିଅକୁ ଦେଲୁ, ସବୁ ତ ଭଲ କହିଲେ। ଭଲ କହିବାରୁ ସବୁ ଦେଲୁ। ଦେବାରୁ ଏମିତି କରୁଛି ବୋଲି ଝିଅ ହେଲେ ମଧ୍ୟ କହିଲାନି। ଏଫଆଇଆର କରିଛୁ, ତାଙ୍କ ଶ୍ୱଶୁର ତ ମାରି ଦେଇଛନ୍ତି ଆଉ।
ତେବେ ଶାଶୁ ଘରେ ନିର୍ଯାତନା ଦେଉଥିଲେ ଶାଶୁ ଶ୍ୱଶୁର ସ୍ୱାମୀ, ଯାହାକୁ ନେଇ ଏକ ଲିଖିତ ଅଭିଯୋଗ ବି ଆସିଛି। ଗଞ୍ଜାମରୁ କୃଷ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।